ଯାଉଛି ମୁଁ ବୋଉ।
ଏଇଟା ମୋର ଫେଭରାଇଟ୍ ନାହିଁ, ଏଇଟା ଏତେ ଫେଭରାଇଟ୍ ନାହିଁ, ଏଇଟା ଟିକେ ଟେଷ୍ଟି ଟେଷ୍ଟି ଆଇଟମ୍ଟା। ତ କ'ଣ ପାରୁଛୁ? ଆଁ? କେଜାଣି ତୁ କ'ଣ କହୁଛୁ, କୋଉ ଭାଷାରେ, ମୁଁ କାହିଁ ବୁଝିପାରୁନି।
କଣ କହିଲ?
କ'ଣ କହୁଛୁ?
ମାମା ଏଠି ପେଜ ଗାଳୁଛନ୍ତି।
ଛୋଟ ଏଇଠି ବଇଛି, ଫୋନ ଧରିକି ଖେଳୁଛି। ଗୁଡ଼ ଗ୍ଲାସଟା ଧୋଇଦେଲ?
କୋଉଟା?
ଏଇ ଯୋଉ ଏଇ ଗ୍ଲାସରେ ଯୋଉ ଥିଲା ମ।
ଧୋଇନି, କଣ କରିଥାନ୍ତି?
କିଛି ନାହିଁ।
ଗୋଟେ କରିଦେଲି ପରା, ଆଉ ଯୋଡ଼େ ଯୋଡ଼େ କାହିଁକି ରହିଥାନ୍ତା? ଗୋଟେ କରିଦେଲେ ସେ ଥୁଆ ହେଇଯିବ।
ବାପା, ଆସ, ଏଇଟା ନେଇଯା ଟିକେ।
ରହ, ଯାଉଛି।
ଗୁଡ୍ ମର୍ଣ୍ଣିଂ କହିବି ନା ଗୁଡ୍ ଆଫ୍ଟରନୁନ୍ କହିବି? ଗୁଡ୍ ମର୍ଣ୍ଣିଂ କହିବି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? କାହିଁକି ନା ଏବେ ଟାଇମ୍ 10ଟା 20 ହେଇଛି ମାତ୍ରକ, କିନ୍ତୁ ମୋର ରୋଷେଇ ଫୋଷେଇ ସବୁ ଶେଷ। ଏଇଠି ଖାଇବା ପାଇଁ ବି ବସିଲୁଣି। ଇଏ ଛୁଆର ତାଟି ଆଣୁଛନ୍ତି ଧୋଇକି। ଆଜି ଏତେ ଜଲ୍ଦି ରୋଷେଇ ହେଇଗଲା କ'ଣ କି ଇଏ ଠିକ୍ ସେ କେତେ ଦିନ ହେବ ଭାତ ଖାଇନାହାନ୍ତି। ମୋର ଜ୍ୱର ହେଉଥିଲା, କିନ୍ତୁ ସିଏ ହିଁ ଭାତ ଖାଇନାହାନ୍ତି। ତାଙ୍କୁ ଭାତ ଖାଇବା ପାଇଁ ଟିକେ ବେଶୀ ଇଚ୍ଛା ହେଉଥିଲା। ଆଉ କାଲି ପୁଣି ଶ୍ରାଦ୍ଧ ହୋଇଥିଲା ନା, ତ ଅରୁଆ ରୋଷେଇ ହେଇଥିଲା। ତାଙ୍କୁ ଜମା ବି ଅରୁଆ ଭଲ ନୁହଁ। ସେଥିଲାଗି ଜଲ୍ଦି ଜଲ୍ଦି ରୋଷେଇ କଲେ ଝିଅ ବି ଖାଇକି ଯିବ। ତ ଝିଅ ଖାଇକି ଗଲା, ଇଏ ଖାଇବେ ଏବେ। ତାଙ୍କ ସାଙ୍ଗରେ ମୁଁ ବି 2ଟା ଚାଇଁ ଭାତ ଖାଇଦେବି ଆଉ, କାହିଁକିନା ଦେହ ଭଲ ଲାଗୁନି। ଏତିକି ଟିକେ ନାକୁ ଖାଇଲା ବେଳକୁ ହେଇଯାଉଛି। ମୁଁ ସବୁ ରୋଷେଇ ଏକା କରିକି ଧରିକି ପଳେଇ ଆସିଲି। ବୋଉ ମଜାମଜି କରୁଛନ୍ତି କଡ଼େଇ ଫଡ଼େଇ ସବୁ। ଏମିତି ସବୁ କଥା। ଆଉ ମୋର ଯେଉଁ ଦେହ ଖରାପ ହେଇଥିଲା, କେତିକି ପଚାରୁଛନ୍ତି କି କ'ଣ କ'ଣ ଦେହ ଖରାପ ହେଉଥିଲା, ଏତେ ଦିନ କ'ଣ ଦେହ ଖରାପ ହେଇଛି? ଆକ୍ଚୁଆଲି ଏମିତି ସିଜନ୍ ଚେଞ୍ଜ ହେଲେ ତ ଜ୍ୱର ହେବ ନା, ଭାଇରସ୍ ଜ୍ୱରଟା ହେଇଯାଉଥିଲା। ତ ତିନିଥର ଖଣ୍ଡେ ବ୍ଲଡ଼ ଟେଷ୍ଟ ହେଲା, ୟୁରିନ୍ ଟେଷ୍ଟ ହେଲା, କିଛି ବି ବାହାରିଲାନି। ଆଇଲ? ଆଉ କୁଆଡ଼େ ଯାଇଥିଲ? ତା ତାଟିଆ ଆଉ କୁଆଡ଼େ ଯାଇଥିଲ? ଟେଷ୍ଟ ହେଲା, କିଛି ବି ବାହାରିଲାନି, କିନ୍ତୁ ଜ୍ୱର ବି ଛାଡ଼ିଲାନି। ଏମିତିକା ଜ୍ୱର ଯେ ପଡ଼ିଗଲି ପୁରା 7 ଦିନ ଖଣ୍ଡେ, 7 ଦିନ ଖଣ୍ଡେ ପଡ଼ିଗଲି ପୁରା।
7 ଦିନ 8 ରାତି।
ଯା ପଡ଼ିଗଲି, ମାନେ ପୁରା ହାଲତ ଖରାପ ହେଇଗଲା, ପୁରା ଝଡ଼ି ଝାଡ଼ି ଗଲେଣି। ଖାଇକି ଟିକେ ପୁଣି ମୋଟା ସୋଟା ହେବାର ଅଛି। ଆଗ ମିଟୁନକୁ ଦେଇଦେଉନ। ଆଉ
କେତେ ତରକାରୀ ଆଣିଛ ଖାଇବଟି?
ତମେ ଖାଇବନି, ତମେ ଗରମ ଭାତ ଖାଇବ।
ମୋର ଗରମ ଭାତରେ ବି ମୁଁ ଏ ତରକାରୀ ଖାଏ।
ହଁ, କାଲି ଖାଇଲ ନା ନାଇଁ? କାଲିଠୁ ତ ଆଜି ପୁରା ଟେଷ୍ଟି ହେଇଛି ନା। ଆଗ ତାକୁ ଦେଇଦିଅ ଟିକେ, ତାକୁ ଟିକେ ବୁଟ ବୁଟ ବାଛିକି ଦିଅ। କିନ୍ତୁ ହେଉଛି କାଁ କାଁ ମିଟୁନଟା କିନ୍ତୁ ହେଉଛି। ଫୋନ୍ଟାକୁ ବି ଧରୁଛି ନା, ହାତ ବି କ'ଣ ହେଇଯାଉଛି, ଫୋନ୍ଟା ବି ଠିକ୍ସେ ଧରି ହେଉନି। ଏବେ ଯାହା ଗୋଟେ କଲାବେଳକୁ ଟିକେ ଭାରି ଜୋର ଧଇଁ ସଇଁ ଲାଗୁଛି। ସେତିକି ଦିଅ, ସେତିକି ଦିଅ। ସେତିକି ହଉ। ମୋତେ ଶ୍ରାଦ୍ଧରେ ଜାଣିଥିବେ କେତେ କାମ, ଧୁଆ ଧୋଇ, ଝଡ଼ା ଝଡ଼ି, ପୁଣି ରୋଷେଇ ସରିଲା ପରେ ପୁଣି ସେଇ ଯେଉଁ ଶ୍ରାଦ୍ଧ ବାସି, ଯେମିତି ଭୋଜି ବାସି ହଣ୍ଡା ହାଣ୍ଡି ମଜାମଜି, ସେମିତି ଶ୍ରାଦ୍ଧ ବାସି ଡେକ୍ଚି ହାଣ୍ଡି ଧୁଆ ଧୋଇ। ମୁଁ ଅଳ୍ପ କରିଦେଇଥିଲି, ଆହୁରି ଥିଲା, ବୋଉ ଦେଉଛନ୍ତି। ତ ମୋ ପାଇଁ ଟିକେ ଚକଟି ଦିଅ। ମୁଁ ଖାଇସାରି ଯାଇକି ଯାହା କଥା ହେବି। ଆଉ ହଁ, ଯେଉଁମାନେ ଟିକେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। 20,000 ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଖୁସି ଲାଗିବ ନା ନାହିଁ? ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ, ଆଉ ଟିକେ ସେୟାର କରିଦେବେ, ଆଉ ସେଇଟା ଆପଣମାନଙ୍କର ଖୁସି। ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗିବ ଯଦି ତ ଲାଇକ୍ କରିବେ କି ନହେଲେ ନାହିଁ, କିନ୍ତୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି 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 ଟିକେ 20,000 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କ'ଣ କହିବା ପାଇଁ କହୁଥିଲି, ସେଇଟା ମୁଁ ଭୁଲି ଯାଇଛି। ଯେତେବେଳେ ମନେ ପଡ଼ିବ ସେତେବେଳେ କହିବି। ଏବେ ଯାଉଛି ଖାଇଦେବି। ଏଇଟା ପୁରା ଶୁଖିଲା ଚକଟା ହେବ। ସୋରିଷ ତେଲ ମୁଁ ପକେଇଥିଲି ସୋରିଷ ତେଲ ବା। ଏଇଟା ହେଲା ଆମର ଆଳୁ, ସୋରିଷ ତେଲ, ପିଆଜ ଟିକେ ଶୁଖିଲା ହେଇକି ଚକଟା ହେବ। ଏଇଟା ମୋର ଚାଇଁ ଭାତ। ତମ ଫୋନ୍ ରିଙ୍ଗ ହେଲା। ଏଇଟା ତାଙ୍କର, ଏଇଟା ମୋର କୁନ୍ଦୁରି ଆଳୁ ଭର୍ତ୍ତା।
ହଁ।
ଏଇଟା ବୁଟୁର ତରକାରୀ, ଏଇଟା ତାଙ୍କର ଲେମ୍ବୁ, ଅଦା, ଲଙ୍କା।
ଖାଇଛି।
ସେ ତାଙ୍କର ଫୋନରେ ଗପିକି ଇଆଡ଼େ ଚକଟା ଚାଲିଛି।
ତା ଗଞ୍ଜି ଦେବି କ'ଣ ପଇସା ନେଇକି?
କିଏ କାହା ଗଞ୍ଜି? ଏଇ କେତେ ଖଣ୍ଡ ଗଞ୍ଜି ବଳିଛି ଆଉ?
7 ଖଣ୍ଡ। 7 ଖଣ୍ଡର ଟୁନାର ଗୋଟେ, ମୋର ଗୋଟେ। ଲେମ୍ବୁ ତମର।
ଏଇଠିକି ଲେମ୍ବୁ ଟିକେ ନାକୁ ଦିଅ। ଏଇଟା ଚକଡ଼ି ହଉନି, ପାଣି ନାହିଁ। ଏଇ ଲେମ୍ବୁ ଖାଲି ଶୁଖିଲା ଶୁଖିଲା।
କଣ କରିବି?
ଏଇ ଲେମ୍ବୁ ଗୁଡ଼ା କେତେ ଟଙ୍କା? 3 ଟଙ୍କା।
ହଁ।
କିଛି ପାଣି ନାହିଁ ଏଥିରେ, କିଛି।
ଗୋଟେ
ଆସନ୍ତୁ ସାଙ୍ଗମାନେ, ଖାଇବା ମିଶି କରିକି। ମୁଁ ଯାଉଛି ଆଗ ଖାଇଦେବି, କାହିଁକିନା ମୋ ଭାତ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଭଲ ଲାଗିବନି। ଏଇଟା ମୋର ଫେଭରାଇଟ୍ ନାହିଁ, ଏଇଟା ଏତେ ଫେଭରାଇଟ୍ ନାହିଁ, ଏଇଟା ଟିକେ ଟେଷ୍ଟି ଟେଷ୍ଟି ଆଇଟମ୍ଟା।
କାଲି ଏଠି ମୋତେ କହିଲେ ହେଲେ
କୁନ୍ଦୁରି ସରିଗଲା, ନେଇଯା।
କୁନ୍ଦୁରି କି ନେବୁନି? ମୁଁ କହିଲି ହଁ। ଆଉ ଜଣେ ଭାଇ କହିଲା, କହିଲା କୁନ୍ଦୁରି ଭଲ। ମୁଁ କହିଲି କେତେ ଦବ? ନା କିଲେ। ମୁଁ କହିଲି ହଁ, ମୁଁ ମତେ ଏକୁଟିଆ ପାଇବନି, ମଜା ହେଇଯିବ, ମୁଁ ସବୁବେଳେ ଦେବି। ମୁଁ ଟିକେ ଖଟା ଲାଗିଲେ ଭଲ ଲାଗିବ। ମୁଁ କହିଲି ଆଉ ମୁଁ ଜାଣିନି ତା ଟେଷ୍ଟ। ରାଗ ହେଇଛି କି ନାହିଁ କେଜାଣି, ନହେଲେ ଆଉ ଜିନିଷ ଦେଲା।
ହଉ ଚାଲ ଖାଇଦେବା। ଓହୋ, ଖାଇବା ହେଲା। ଖାଇଦେଲା କ'ଣ ଭାରି ଜୋର ଆଲିଆ ଲାଗୁଛି ନା? ତ ଏବେ ଟିକେ ନାକୁ ଖାଉଛି, ମୋତେ ଟିକେ ନାକୁ ଆରେ ନେଇଯାଉଛି ଲୋଭରେ ଖାଇବି ବୋଲି, କିନ୍ତୁ ନେଇପାରୁନି। ଆଜି ଖାଇଦେଲି ସବୁ। ଖାଇକି ଚାଇଁ ଭାତ ଖାଇକି ଦୁଇଟା ତୋରାଣି ପିଇଦେଲେ ପୁରା ଶାନ୍ତି ଟିକେ ଲାଗୁଛି ନା। ବୋଉ ଏଇଠି ଡେକ୍ଚି ଧୋଇକି ହାଲିଆ, ମୁଁ ଖାଇକି ହାଲିଆ। ଯାଉଛି ଟିକେ ଶୋଇପଡ଼ିବି। 11ଟା ହେଇଛି, ରୋଷେଇ ଖିଆପିଆ ସବୁ ଶେଷ। 11ଟା ହେଇନି ବି, 10:30 ନାହିଁ, 10ଟା 50, 49, 50 ହେଇଛି। ଆଉ ନା, ଏଇଟା ମନେକି ଭିଡ଼ିଓ ବନଉଛି, ସାଙ୍ଗମାନେ ଦେଖିବେ ବୋଲି। ବୋଉ କହିଲେ, କାହାକୁ କହୁଛୁ, ତୋ ବୋଉକୁ? ମୁଁ କହିଲି ନାଇଁ। ଖାସଟା ଆନ। କାହ୍ନା ପାଇଁ ଗୋଟେ ଆନ, ଆଉ ଗୋଟେ ଲେଖେ ବୋହୂ ଆଣିବେ।
ମଜାମଜି କରିକି ତାକୁ ଖାଲି ଜ୍ୱର ହେଇଯାଏ। ସେ ତାର କଣ, ସେ ଦି ଜଣ ଲୋକ ତ।
ଆମ ବୋଉ ଆଉ ବୋହୂ ଆଣିବେ।
ଆଉ
ଆଉ ଗୋଟେ ଗୋଟେ ବୋହୂ ଆଣିବେ ପୁଅମାନଙ୍କ ପାଇଁ। ଯାଉଛି ମୁଁ ବୋଉକୁ ଫୋନ କରିକି କହିଦେବି। ହୁଁ, କହି ବୋଉ କହୁଛନ୍ତି ଆଉ ଗୋଟେ ଗୋଟେ ବୋହୂ ଆଣିବେ। ଗୋଟେ କ'ଣ, ଦୁଇ ଚାରିଟା ବୋହୂ ଆଣିଲେ ବି ମୁଁ ମୋର ଖାଇ ପିଇକି ଖଟରେ ଶୋଇବି। ସେ ତାର କାମ ଧନ୍ଦା ସବୁ କରିବ, ମୁଁ ମୋର ଖାଇ ପିଇକି ଖାଲି ଫୋନ୍ ଚଲେଇବି। ହେଲା ହେଲା, ଆଉ ବଢ଼ିଆ। ଆଉ ମୋର ଏମିତି ଖାଲି ବସିବି, ବସିକି ଖାଲି ଫୋନ୍ ଧରିବି, ଖାଲି ଭିଡ଼ିଓ ବନେଇବି, ଫଟୋ ଉଠେଇବି। ଆଉ ଗୋଟେ ଦୋଳି ବାନ୍ଧିଦେବ ବୋଉ ମୋ ପାଇଁ। ହଁ, ମୁଁ ଦୋଳି ଖେଳିବି ଆଉ ତାଙ୍କ ବୋହୂ ଆଇଲେ ସେ ତାଙ୍କ ପାଇଁ କାମ କରିବ। ଯାଉଛି ଟିକେ ଗଡ଼ି ପଡ଼ିବି। ଲାଇଟ୍ ବନ୍ଦ କରିଦେବି। ଇଏ ଆମର ଏଇଠି ବସି ଗୋଟେ କ'ଣ ଗୋଟେ କାରସାଦି ଚଲେଇଛନ୍ତି। ଓହୋ, ଯାଉଛି ଟିକେ ଗଡ଼ି ପଡ଼ିବି। ଖଟ ଉପରକୁ ଆଣ୍ଠୁ ହେଇକି ପଡ଼ିଛି। ଉଠିଲେ ଏଗୁଡ଼ା ସବୁ ଥୁଆ ସହିତ କରିବା। ଚାଲନ୍ତୁ, ଆଉ ଉଠିଲା ପରେ ଭିଡ଼ିଓ ବନେଇବି। ଯେଉଁମାନେ ଟିକେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉଠିଲେ ଆଉ ଯାଇକି ଯାହା କଥାବାର୍ତ୍ତା ହେବା। ଆଉ ଖାଇସାରିଲା ପରେ ଭାରି ଜୋର ଥକା ଥକା ଲାଗୁଛି।